ଆଚ୍ଛା ଦର୍ଶକ ବନ୍ଧୁ, କହିଲେ ଆପଣଙ୍କ ଚିନ୍ତାଧାରା କେମିତି ହେବା ଦରକାର? ମୁଁ ତ ଭାବେ ମୋ ଚିନ୍ତାଧାରା ସବୁବେଳେ ଉପର ହେବା ଦରକାର, ଉଚ୍ଚା ହେବା ଦରକାର। ତ ସେଥିପାଇଁ ମୁଁ ସବୁବେଳେ ଛାତ ଉପରେ ହିଁ ବସି ଚିନ୍ତା କରେ, ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆଉ ଗୋଟେ କଥା, ଇଜ୍ଜତ ତ ସେତେବେଳେ ନିଲାମ ହୁଏ ଯେତେବେଳେ ମେସେଜ ଦେଖିଲା ପରେ କେହି ରିପ୍ଲାଏ ନ ଦିଅନ୍ତି, ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ସତ ନା ମିଛ ଆପଣମାନେ କୁହନ୍ତୁ। ଆଉ ଗୋଟେ କଥା, ଘରେ କହୁଛନ୍ତି ଅଧିକ ମୋବାଇଲ ଚଲେଇଲେ ଆଖି ଖରାପ ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଗୋଟେ କାମ କରିଛି, ଗୋଟିଏ ମୋବାଇଲ ହିଁ ଚଲାଉଛି, ଆଉ ଅଧିକ ଚଲାଉ ନାହିଁ। ଅଧିକା ଚଲେଇଲେ ସିନା ଆଖି ଖରାପ ହେଇଯିବ। ଅଧିକା ଚଲାଉ ନାହିଁ, ଗୋଟିଏ ମୋବାଇଲ ହିଁ ଚଲାଉଛି। ଆପଣମାନେ ଠିକ୍ ନା ଭୁଲ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ମୋ ଚ୍ୟାନେଲ, ମୋ ମନ ଖରାପ ଥିଲା ବୋଲି ଭାବିଲି ବସି ଗୋଟେ ଗୀତ ଶୁଣିବି। ତାପରେ ଜାଣିଲି ମୋ କଣ୍ଠସ୍ୱର ମୋ ଜୀବନର ସମସ୍ୟା ଠାରୁ ଆହୁରି ଅଧିକ। ତ ସେଥିପାଇଁ ମୁଁ ଗୀତ ଗାଇବା ଆଜିଠାରୁ ବନ୍ଦ କରିଦେଲି।